ବହୁତ ପିଲା ବାରମ୍ବାର ଫୋନ୍ କରିଥିଲେ, ସାର୍ ଆମେ ଯିବୁ, କିନ୍ତୁ ସରକାରଙ୍କ
ପରିବାର ସମୟ ଗଲା ଆମକୁ ତୁମଠୁ ଦୂର, ଛୋଟ ଅନୁରୋଧ ଆମ, କେବେ କରିବନି ପର, ଛୋଟ ଅନୁରୋଧ।
ପୁଣି କିଛି ବର୍ଷ ସେଇ ସାଙ୍ଗସାଥି ହେଇ କଟେଇବା, ପୁରୁଣା ସ୍ମୃତିକୁ ମନେ ପକେଇବା। ସମସ୍ତଙ୍କୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଥିବା ବା ସ୍ୱର୍ଗାରୋହଣ କରିଥିବା ସମସ୍ତ
କାର୍ଯ୍ୟ କରିଛନ୍ତି। ଯାହା ହଉ, ସେ ବର୍ତ୍ତମାନ
ଯେହେତୁ ମୁଁ ନୂତନ ଭାବେ ଢେଙ୍କାନାଳ ଜିଲ୍ଲାକୁ ଦୀର୍ଘ 38 ବର୍ଷ ଚାକିରି କଲା ପରେ
ଆମେ ଯେତେବେଳେ ଏକାଠି ଥିଲୁ, ମୁଁ ଯେତେବେଳେ ସର୍ଭିସରେ ଥିଲି।
ଏପ୍ରିଲ 1 ତାରିଖରେ ଗୋଟେ ବିଦାୟ କାଳୀନ ସଭାକୁ ଆସିଥିଲି। ପୁଣି
ମାନେ ମୁଁ କହିଲି, ଆଉ ତମର ଅକ୍ଷର ସାର୍ କେମିତିଆ? ପିଲାମାନେ ଉତ୍ତର ଦେଇଥିଲେ, ବହୁତ ଭଲ ସାର୍। ମୁଁ ସେଇଠି ମୋର ମନ ବହୁତ ଖୁସି ହେଲା।
ମୁଁ ସାର୍ଙ୍କ ପାଖରେ ଖୁବ୍ କମ୍ ଦିନର ଅତିଥି ଥିଲି। 2020-21 କରୋନା ସମୟରେ ଆମେ ପ୍ରାଇମେରୀ ଟିଚର, ଆମକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇଟି ସେସନ୍ ପାଇଁ ପଠେଇଥିଲେ କିଛି ଦିନ ଶିକ୍ଷକତା କରିବା ପାଇଁ ବିଦ୍ୟାଳୟରେ। ଏଇ ବିଦ୍ୟାଳୟରେ ଶିକ୍ଷକତା କରିବା ସମୟରେ ହିଁ ସାର୍ ଆସିଥିଲେ। ଫିରୋଜ ସାର୍ଙ୍କ ସମୟରେ କିଛି ଦିନ ଥିଲୁ, ତାପରେ ସାର୍ ଆସିଥିଲେ। ବହୁତ ଖୁସି ଲାଗିଥିଲା ସାର୍ଙ୍କର ଯେଉଁ ଆମ ପ୍ରତି।
ଓಂ ନମୋ ଭଗବତେ ବାସୁଦେବାୟ।
ତାଙ୍କର ଯେତେ ଗୁଣ ପ୍ରଶଂସା କଲେ ବି ସୁଦ୍ଧା କମ ହେବ।
ପାଇଁ ଗୋଟିଏ କବିତା କହିଲି, ସାର୍ ମୁଁ ତ ଯାଇପାରୁନି। ଅବସର ଦିନ ସୁଖରେ କଟାଅ ମୋର ଶିକ୍ଷକ ଭାଇ, ବର୍ଷ ମାସ ଦିନ ତ୍ୟାଗର ଜୀବନ କେତେ ଯେ ଦେଲ କଟାଇ।
କିଛି ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ସାର୍ଙ୍କୁ ଆମ ଗହଣରେ ଦେଖିବାକୁ ପାଇବାନି। ତାଙ୍କ ପାଖରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଡ଼।
କିନ୍ତୁ ଏବେ ଏଇ କିଛି ଦିନ ତଳେ ମୁଁ ତାକୁ ଅନୁଭବ ଯେତେବେଳେ କରୁଛି ଯେ ସେଟା କହିବା ଆଉ ଅନୁଭବ କରିବା କେତେ କଷ୍ଟ, ଯିଏ ଅଙ୍ଗେ ନିଭେଇଛନ୍ତି ସେମାନେ ସେ ଜାଣିଛନ୍ତି। କର୍ମକ୍ଷେତ୍ରରେ ଯେତେ ବାଧାବିଘ୍ନ ଆସୁନା କାହିଁକି, ତାକୁ ସମାଧାନ କରି ଯେଉଁ ସାର୍ କହୁଥିଲେ ଆଗକୁ ଯିଏ କରିଛି, ସେଇ ହେଉଛି ପ୍ରକୃତ ଯୋଦ୍ଧା। ତେଣୁ ପଳାୟନପନ୍ଥୀ ନ ହେଇ ଯାହା ଆସୁଛି ବିପଦ, ତାକୁ କେମିତି ଆମେ ସମାଧାନ କରିବା, ସେଥିପାଇଁ ପ୍ରତି ହେବା ହେଉଛି ନିହାତି ଆବଶ୍ୟକ। ତେଣୁ ଏଇ ଶେଷ ମୁହୂର୍ତ୍ତରେ ବିଶେଷ କରି ଶେଷ ଦୁଇରେ ବହୁତ ଯନ୍ତ୍ରଣା। ପରଦିନ ତା ପୂର୍ବଦିନ ରାତି 1:30ରୁ ନିଦ ଭାଙ୍ଗିଲା। ଏଠୁ 12ଟା ପାଖାପାଖି ବିଦ୍ୟାଳୟ ଛାଡ଼ିଲି। ତେଣୁ ସେଇ ସମୟର ଯେଉଁ ସ୍ମୃତି, ଯେଉଁ ଆବେଗ, ତା ବର୍ଣ୍ଣନା କରିବା ସମ୍ଭବ ନୁହେଁ। କାଲି ବି ଗଲା ପରେ କାଲି ରାତି ସାରା, ଦିନ ସାରା କି ରାତି ସାରା ମୋତେ ନିଦ ହେଇନି। ଘରେ ସ୍ତ୍ରୀ ଯାଇଥିଲେ ପୁଅ ଆସିବ ବୋଲି ଭୁବନେଶ୍ୱର ଆଣିବାକୁ। ତେଣୁ ମୁଁ ଯେତେବେଳେ ପହଞ୍ଚିଲି ଗୋଟେ ପାଖାପାଖି ହେଇଛି, ଧୋଇ ଧୁଆ ହେଲା ପରେ ବାଢ଼ୁଛି ଖାଇବା। ତେବେ ସେ ଖାଇବା ବି କାଲି ସମ୍ପୂର୍ଣ୍ଣ କରିପାରିନଥିଲି। କାଲି ରାତିରେ ଯେତେବେଳେ ଶୋଇଲି, ଯେ ମୋତେ ରାତି ସାରା କହୁଛି କ'ଣ, ଯେତେବେଳେ ଦେଖିଲେ ତମେ ଚେଇଁଛ କାହିଁ, ତମକୁ ଭୋକ କାହିଁକି, ଏତେ ଚିନ୍ତା କରୁଛ? ଜାଣି ଜାଣି ନହେଲେ ବି ମନ ଭିତରକୁ ସେ ଧସେଇ ପଶୁଛି ଏ ପୂର୍ବ ସ୍ମୃତି। ଯେତେବେଳେ ମୁଁ ବାଲିସିଙ୍ଗା ମାଥାପୁର ଉଚ୍ଚ ବିଦ୍ୟାଳୟରେ ଜଏନ୍ କରିଥିଲି 2388 ମସିହାରେ, ସନ୍ତୋଷନା ଅଛନ୍ତି, ସେଠି ଯେଉଁ ଶିକ୍ଷକମାନେ ଥିଲେ, ମୁଁ ସମସ୍ତଙ୍କଠୁ ସାନ ଥିଲି। ଭଲ ଭଲ ଛାତ୍ରଛାତ୍ରୀ ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି, ଭଲ ମଣିଷ ବି ହେଇଛନ୍ତି।
ତେଣୁ ଯୋଉ କହୁଥିଲେ ଆମର ସାମଲ ମହୋଦୟ ଯେ ଅନ୍ୟ ଯେକୌଣସି ଡିପାର୍ଟମେଣ୍ଟରେ ତମେ ଚାକିରି କଲ, ଅବସର ନେଲେ କେହି ଜାଣନ୍ତିନି। ତମର ଯୋଉଦିନ ଅବସର, ତମେ ଘରକୁ ଆସିବେ, ସେ ଅଫିସରେ ଫୁଲ ତୋଡ଼ାଟେ ହଉ ବା ଫୁଲଟେ ହଉ ଦିଅନ୍ତି, ଆଉ କିଛି ନାହିଁ। କିନ୍ତୁ ଏ ଶିକ୍ଷକ ଜୀବନ ଯାଉ ଆମେ ଅବସର ନେଲା ଦିନ ଆମ ଜୀବନ ଯାକରେ ଆମେ କ'ଣ କରିଛେ, ଆମ ଶିକ୍ଷକତା ଜୀବନ ସାର୍ଥକ ହେଇଛି କି ନାହିଁ, କିଛିଟା ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ଆମ ପାଖରେ ଯେଉଁ ନୂତନ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଏମାନେ ହେଉଛନ୍ତି ସବୁ ନୂଆ ପିଲା। ତେଣୁ ତାଙ୍କୁ ସହଯୋଗ କରି ତାଙ୍କୁ ସାଥିରେ ନେଇ ଏ ବିଦ୍ୟାଳୟକୁ ଆହୁରି ଉନ୍ନତ କରନ୍ତୁ, ଆହୁରି ଶୀର୍ଷକୁ ନିଅନ୍ତୁ, ଏହା ହିଁ ମୋର କାମନା। ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କହିବି, ନିଜ ନିଜ ଭିତରେ ନିଶ୍ଚିତ ଭାବରେ ଯେମିତି ଆଗରୁ ସହଯୋଗ ଥିଲା, ଟିମ୍ ଭାବରେ କାମ କରି ଏ ବିଦ୍ୟାଳୟକୁ ଆହୁରି ଉନ୍ନତ ମାନର କରନ୍ତୁ, ଭଲ ଛାତ୍ର ଏ ବିଦ୍ୟାଳୟରୁ ବାହାରନ୍ତୁ, ବିଦ୍ୟାଳୟର ଯଶମାନ ଉନ୍ନତ ହେଉ, ଏହା ହିଁ ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା। ପରିଶେଷରେ ଏଠି ଉପସ୍ଥିତ ମୋର ସମସ୍ତ ଅତିଥିବୃନ୍ଦ, ସମସ୍ତ ସଦନ ମଣ୍ଡଳୀ, ସମସ୍ତ ଛାତ୍ରଛାତ୍ରୀ, ଏ ବିଦ୍ୟାଳୟ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆଉ ଥରେ ପ୍ରଣାମ ଜଣାଇ ଏ ବିଦ୍ୟାଳୟରୁ, ଏ ସଭାରୁ ବିଦାୟ ନେଉଛି। ତଥାପି କଥା ଦେଉଛି, ଯେତେବେଳେ ଯଦି ଏ ବିଦ୍ୟାଳୟ ମୋତେ ମନେ ପକେଇବ, ମୋର ସାହାଯ୍ୟ ସହଯୋଗ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କରିବି ଆଉ କେବଳ ଏତିକି ସାର୍ଙ୍କୁ ଅନୁରୋଧ ରଖିବି, ମୁଁ ଯେହେତୁ ନୂଆ କରି ବିଦ୍ୟାଳୟରେ ଚାର୍ଜ ନେଉଛି, ମୋତେ ବହୁତ ସମସ୍ୟାର ସମ୍ମୁଖୀନ ହେବି ବୋଲି ଭାବୁଛି। ଯଦି କେତେବେଳେ ମୋର ସାର୍ଙ୍କ ନିକଟରେ କୌଣସି ସାହାଯ୍ୟ ସହଯୋଗ ଆବଶ୍ୟକ ପଡ଼ିବ, ତାହେଲେ ସେ ନିଶ୍ଚିତ ମୋତେ ସାହାଯ୍ୟ ସହଯୋଗ କରିବେ।
ପର୍ବ ଅନୁରୋଧ କରିବି।
ସମସ୍ତଙ୍କ କଥା ସେ କହିଲା ଟିକେ ବାଇ ଡିଫଲ୍ଟ, ତାଙ୍କ କଥା ଟିକେ ଡିଫଲ୍ଟ କରନ୍ତି, ଏତେ ପରଫେକ୍ଟ ଭାବରେ ସେ ତାଙ୍କ କାମ କରନ୍ତି, ସେଥିପାଇଁ।
କାଳୀନ ସମ୍ବର୍ଧନା ଶ୍ରୀଯୁକ୍ତ ଅକ୍ଷୟ କୁମାର ଜେନା ଭକ୍ତିବଚନ ମହାଶୟ, ସାରସ୍ୱତ ଶୁଭେଚ୍ଛା। ନୂଆଗଡ଼ ନିବାସୀ ପିତା ସ୍ୱର୍ଗତ ଭଗବତ ଜେନା ଓ ମାତା ସ୍ୱର୍ଗତ ସାବିତ୍ରୀ ଜେନାଙ୍କ କୁଳମଣ୍ଡଳ କରି ତା 7/4/1966 ମସିହା ନୂଆପଡ଼ାଠାରେ ଧରାବତରଣ କରିଥିଲେ। ଆପଣ ତା 23/6/1988 ମସିହାରେ ସରକାରଙ୍କୁ ସୁଶିକ୍ଷା ପ୍ରଦାନ ପୂର୍ବକ ସେମାନଙ୍କର ଚରିତ୍ର ଗଠନ ଦିଗରେ ବ୍ରତୀ ହୋଇଛନ୍ତି। ଶିକ୍ଷକତା ବୃତ୍ତିକୁ ପବିତ୍ରତା ଏବଂ ସାଧୁତାର ମାନଦଣ୍ଡରେ ନିର୍ବାହ କରିବା ସଙ୍ଗେ ସଙ୍ଗେ ସାମାଜିକ ଓ ସାଂସ୍କୃତିକ ଜାଗରଣ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇ ସାମାଜିକ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ଆପଣ ସଂଯମୀ, ବିନୟୀ, ଅହଂଶୂନ୍ୟ, ସତ୍ୟନିଷ୍ଠ ଓ ମାନବୀୟ ଗୁଣାବଳୀରେ ଭୂଷିତ ଜଣେ।
ବିଦ୍ୟାଳୟର ବିଭିନ୍ନ ସମୟରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଅଭିଭାବିକା ସହଯୋଗ କରନ୍ତି, ଶିକ୍ଷୟିତ୍ରୀ ସତ୍ୟଭାମା ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି ଏ ଅବସର।